ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେଲା। ଲାଞ୍ଜିଗଡରେ ଉଦ୍ଘାଟନ ହେଲା ଜେଏମଏଫସି କୋର୍ଟ। ଲାଞ୍ଜିଗଡ଼ବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। ମଙ୍ଗଳବାର ଦିନ ଲାଞ୍ଜିଗଡ଼ରେ ଜେଏମଏଫସି କୋର୍ଟର ଶୁଭ ଉଦ୍ଘାଟନ ହୋଇଯାଇଛି। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ ଏବଂ ବିଚାରପତି ଭି ନରସିଂହଙ୍କ ଦ୍ୱାରା ଆଭାସୀ ମାଧ୍ୟମରେ ଜିଲ୍ଲା ଓ ସେସନ ବିଚାରପତି ଅନୁପ ରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ଲାଞ୍ଜିଗଡ଼ ଜେଏମଏଫସି କୋର୍ଟର ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ଲାଞ୍ଜିଗଡ଼ ହାଇସ୍କୁଲ ଖେଳ ପଡ଼ିଆଠାରେ ଲାଞ୍ଜିଗଡ଼ ଜେଏମସି କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ଓ ସେସନ ବିଚାରପତି ଅନୁପ ରଞ୍ଜନ ପଟ୍ଟନାୟକ, ଏଡିଏମ୍ ତନ୍ମୟ ଦରବାନ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମଟିକୁ ବରିଷ୍ଠ ଆଇନଜୀବୀ ସୁବ୍ରତ ବହିଦାର ପରିଚାଳନା କରିଥିବା ବେଳେ ଏହି ଅବସରରେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା, ନର୍ଲା, ମଦନପୁର, ରାମପୁର, ଜୁନାଗଡ଼, ଜୟପାଟଣା, ଦୁଆମୂଳା, ରାମପୁର, କେସିଙ୍ଗ, ଧର୍ମଗଡ଼ ବାର ଆସୋସିଏସନ ତରଫରୁ ଆସିଥିବା ଆଇନଜୀବୀମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଲାଞ୍ଜିଗଡ଼ ବ୍ଲକର ଲାଞ୍ଜିଗଡ଼, ବିଶ୍ୱନାଥପୁର ଓ ବିଜେପୁର ଥାନା ଅଞ୍ଚଳରେ ଥିବା 19ଟି ଗ୍ରାମ ପଞ୍ଚାୟତ ଲୋକ ଏହି କୋର୍ଟ ଉପରେ ନିର୍ଭର କରୁଥିବା ବେଳେ ସରପଞ୍ଚ ଓ ସମିତି ସଭ୍ୟ ଓ ହଜାର ହଜାର ସଂଖ୍ୟାରେ ପୁରୁଷ ମହିଳା ଉପସ୍ଥିତ ଥିଲେ। ଲାଞ୍ଜିଗଡ଼ ବାର ଆସୋସିଏସନ ପକ୍ଷରୁ ଆଇନଜୀବୀ ରଘୁନାଥ ମହାକୁଡ଼, ଅଶୋକ ସାହୁ, ଅନନ୍ତ ମହାକୁଡ଼ ସମେତ ଲାଞ୍ଜିଗଡ଼ ଅଞ୍ଚଳ ଯୁବଗୋଷ୍ଠୀ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଡିଏସ୍ପି ଅଜୟ ଦାସ, ଲାଞ୍ଜିଗଡ଼ ଥାନାଧିକାରୀ ଜିତେନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ପୋଲିସ ବାହିନୀ ନିୟୋଜିତ ଥିଲେ।
ବହୁତ ଖୁସି ଲାଗୁଛି ଆଜି ଯେ ଦୀର୍ଘ ଦିନର ଅବହେଳିତ ପରେ ଆଜି ଲାଞ୍ଜିଗଡ଼ରେ ଗୋଟେ ଜେଏମଏଫସି କୋର୍ଟ ଖୋଲା ହେଇଛି। ଆଉ ବହୁତ ଖୁସି ଏଥିପାଇଁ ଯେ ଯେଉଁ ଗରିବ ଆଦିବାସୀ ନିରୀହ ଲୋକମାନେ ଦୀର୍ଘ 70 କିଲୋମିଟର ଯାଇ ନ୍ୟାୟ ପାଇଁ ଯାଉଥିଲେ, ଆଜି ନିଜର ହାତ ପାହାନ୍ତାରେ ନ୍ୟାୟ ପାଇବେ, ନିଜର ଗାଁରେ ନ୍ୟାୟ ପାଇବେ, ନିଜ ଅଞ୍ଚଳରେ ନ୍ୟାୟ ପାଇବେ। ଏଇଟା ବହୁତ ଖୁସି। ଏତିକି କହିବା ପାଇଁ ମୁଁ ଚାହୁଁଛି।
ଉଦୟ କୁମାର, ଲାଞ୍ଜିଗଡ଼ ଘର।
ସେଥିପାଇଁ ସେ ଆମ ଆମ ଅନୁଷ୍ଠାନ ତରଫରୁ
ଜିଏମସି କୋର୍ଟ ପାଇଁ ମାନ୍ୟବର ଓଡ଼ିଶାର ଗଭର୍ଣ୍ଣର ମହୋଦୟ ଆଜି ଦୀର୍ଘ 10 ବର୍ଷ ହେଲା ସେ ଏଠି କୋର୍ଟ, ଲାଞ୍ଜିଗଡ଼ରେ କୋର୍ଟ ସ୍ଥାପନ ହେବା ପାଇଁ ପ୍ରସ୍ତାବ ଦେଇଥିଲେ। ଅନେକ ଘାତ ପ୍ରତିଘାତରେ ଆମର କୋର୍ଟ ପାଇଁ ବହୁତ ସମସ୍ୟା ଦେଇଥିଲା। ଏ ଅଞ୍ଚଳର ଜନସାଧାରଣ ବହୁ ସଂଖ୍ୟାରେ କଳାହାଣ୍ଡି ଡିଷ୍ଟ୍ରିକ୍ଟକୁ ଯାଇକରି ହାରାହାରି 10,000 ଲୋକ ଖଣ୍ଡେ ଆନ୍ଦୋଳନ କରିଥିଲେ। ସେଠାରୁ ଲାଞ୍ଜିଗଡ଼ ରାଜା ସୁରେନ୍ଦ୍ର ପ୍ରତାପ ସିଂହ ଦେବଙ୍କର ରାଜବାଟୀରେ କୋର୍ଟ ପରିଚାଳନା କରିବା ପାଇଁ ଅସ୍ଥାୟୀ ଭାବରେ ନିର୍ଦ୍ଦେଶ ଆସିଲା। ଦୀର୍ଘ 10 ବର୍ଷ ପାଇଁ ସେ ଘର ତ୍ୟାଗ କଲେ, ଏ ଅଞ୍ଚଳର ଜନସାଧାରଣ କେମିତି ଉପକୃତ ହେବେ ସେଥି ନିମିତ୍ତ। ତା ଭିତରେ ଗୋଟେ କ'ଣ ଭୂତ ପଶିଗଲା, ସେ କୋର୍ଟଟା ମଧ୍ୟ କ୍ୟାନସେଲ, ସେ ଘରଟା ମଧ୍ୟ କ୍ୟାନସେଲ କରିଦିଆଗଲା, ଯାହାଫଳରେ ଏ ଅଞ୍ଚଳର ଜନସାଧାରଣଙ୍କ ମନରେ କ୍ଷୋଭ ପ୍ରକାଶ ହେଲା।
ସହଜରେ ନ୍ୟାୟ ପାଇପାରିବା।
ମାନ୍ୟବର କୋର୍ଟର ନିର୍ଦ୍ଦେଶ କ୍ରମେ ଆମେ ପ୍ରାଣପଣେ ଚେଷ୍ଟା କଲୁ।
ସେଥିପାଇଁ ଆମର ଜିଲ୍ଲା ଜଜ୍
ଭାରତୀୟ ମଜଦୁର ସଂଘର ସଭାପତି ଶ୍ରୀଯୁକ୍ତ, କିଷାନ ମଜଦୁର ସଂଘର ସଭାପତି ଶ୍ରୀଯୁକ୍ତ ଭାଳଚନ୍ଦ୍ର ଷଡ଼ଙ୍ଗୀ, ତାଙ୍କର ନେତୃତ୍ୱରେ ଆନ୍ଦୋଳନ ହେଲା।
ପଞ୍ଚାୟତର
ତାକୁ ପୂର୍ଣ୍ଣ ସହଯୋଗ କରିଥିଲେ ବିଜୟ ପଟ୍ଟନାୟକ, ଭୁବନେଶ୍ୱର।
ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଏବଂ
ଯାହାରି ଫଳରେ ସାରା ବିଶ୍ୱରେ ଚହଳ ପଡ଼ିଗଲା ଯେ ଲାଞ୍ଜିଗଡ଼ରେ ନିଶ୍ଚିତ ଭାବରେ କୋର୍ଟ ଉପସ୍ଥାପନ କରାଯିବ। ତାକୁ ସମସ୍ତେ ସ୍ୱାଗତ କଲେ। ଏ ଅଞ୍ଚଳର କଲେକ୍ଟର, କଳାହାଣ୍ଡି ଜିଲ୍ଲାପାଳ ମହୋଦୟ, ଲାଞ୍ଜିଗଡ଼ ବିଡ଼ିଓ, ତହସିଲଦାର ସମସ୍ତଙ୍କର ପୂର୍ଣ୍ଣ ସହଯୋଗରେ ଆଜି ଏଇ କୋର୍ଟଟି ଏଠି
ଥଣ୍ଡା ଦିନରେ
ସ୍ଥାପନ ହେଲା।
ଉପସ୍ଥିତ ହୋଇ
ଅଞ୍ଚଳର ସମସ୍ୟା ଗୁଡ଼ିକ ନିଶ୍ଚିତ ଭାବରେ ଦୂରୀଭୂତ ହେବ, ଲୋକ ସୁବିଧା ପାଇବେ, ଖର୍ଚ୍ଚାନ୍ତରୁ ବଞ୍ଚିତ ହେବେ। ଆଜି ଆମ ପାଇଁ ଗୋଟେ ଗୌରବର ଦିନ ଆସିକିରି ଆମ ଗହଣରେ ପହଞ୍ଚିଗଲା। ବହୁତ ଖୁସିର କଥା।
ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 ଓଡ଼ିଶା।